ଦିନିକିଆ ବିଶ୍ୱକପ୍ 2019 ସେମିଫାଇନାଲ ହାରର ପ୍ରତିଶୋଧ ନେବାକୁ ଅଧିନାୟକ ରୋହିତ ଶର୍ମା ଘୋଷଣା କରିଛନ୍ତି 11 ଘାଇଲାବାଘ। ସମସ୍ତ ଭାରତୀୟ ଦଳ ଏହି କଡ଼ା ମୁକାବିଲା ପାଇଁ ଧର୍ମଶାଳା ମଇଦାନରେ ଝାଳ ବୁହାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଜଣାଇ ଦେଉଛୁ କି ଆସନ୍ତା ଅକ୍ଟୋବର 22 ତାରିଖରେ ସାମ୍ନାସାମ୍ନି ହେବ 2023 ବିଶ୍ୱକପ୍ର ଦୁଇ ମହାଶକ୍ତି। ଏହି ମ୍ୟାଚ୍ରେ ଦୁଇ ଦଳ ମଧ୍ୟରେ କଡ଼ା ଟକ୍କର ହେବ, କାରଣ ଉଭୟ ଦଳ ନିଜର ବିଶ୍ୱକପ୍ ଯାତ୍ରାରେ ବର୍ତ୍ତମାନ ପର୍ଯ୍ୟନ୍ତ ଅବିଜିତ ଅଛନ୍ତି। ଉଭୟ ଦଳ ଚାହିଁବେ ନିଜର ୱାର୍ଲଡ କପ୍ ୱିନିଂ ଷ୍ଟ୍ରିକ୍କୁ ବଜାୟ ରଖିବା ପାଇଁ। ଗୋଟିଏ ପକ୍ଷେ ଟିମ୍ ଇଣ୍ଡିଆ 2019ର ପୁରୁଣା ହିସାବକୁ ଚୁକ୍ତା କରିବା ଲକ୍ଷ୍ୟ ରହିଥିବା ବେଳେ ଅନ୍ୟ ପକ୍ଷରେ ନ୍ୟୁଜିଲାଣ୍ଡ ଭାରତକୁ ହରାଇ ସେମିଫାଇନାଲ ଟିକେଟ୍ ପକ୍କା କରିବା ଲକ୍ଷ୍ୟରେ ରହିବ। ତେବେ ଭାରତୀୟ ସମ୍ଭାବ୍ୟ 11 ଜଣ ଖେଳାଳିଙ୍କ ମଧ୍ୟରୁ ରୋହିତ ଏବଂ ଗିଲ୍ ଓପନିଂ କରିବେ। ନମ୍ବର 3ରେ ରହିବେ ବିରାଟ କୋହଲି, ନମ୍ବର 4ରେ ରହିବେ ଶ୍ରେୟସ ଏବଂ ନମ୍ବର 5ରେ ରହିବେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଭାବେ କେଏଲ୍ ରାହୁଲ। ନମ୍ବର 6ରେ ହାର୍ଦ୍ଦିକ ଯଦି ଫିଟ୍ ଥାନ୍ତି, ତେବେ ହାର୍ଦ୍ଦିକ ନିଶ୍ଚିତ ରୂପେ ରହିବେ। କିନ୍ତୁ ଆମେ ସବୁ ପ୍ରାର୍ଥନା କରିବା ହାର୍ଦ୍ଦିକ ଯେମିତି ଶୀଘ୍ର ଫିଟ୍ ହୁଅନ୍ତୁ ଏବଂ ଯଦି ହାର୍ଦ୍ଦିକ ଫିଟ୍ ନଥାନ୍ତି, ତେବେ ହାର୍ଦ୍ଦିକଙ୍କ ସ୍ଥାନରେ ସୂର୍ଯ୍ୟଙ୍କୁ ଦିନିକିଆ ବିଶ୍ୱକପ୍ରେ ଡେବ୍ୟୁ କରିପାରନ୍ତି ଅଧିନାୟକ ରୋହିତ ଶର୍ମା। 7ରେ ଜାଡୁ ରହିବେ, 8ରେ ରହିବେ କୁଲଦୀପ, 9ରେ ଶାର୍ଦ୍ଦୁଲ ଏବଂ ସାମିଙ୍କ ମଧ୍ୟରୁ ଜଣେ କିଏ ଦେଖିବାକୁ ମିଳିବ ଆସନ୍ତାକାଲିର ପ୍ଲେଇଂ 11ରେ। ତେବେ 10ରେ ବୁମରା ଏବଂ 11ରେ ମହମ୍ମଦ ସିରାଜ ରହିବେ। ଦର୍ଶକ ବନ୍ଧୁ, ମୋ ମତରେ ଆସନ୍ତାକାଲି ମ୍ୟାଚ୍ରେ ହିଁ ରୋହିତ ଶର୍ମା ହିଁ ଦଳ ନେଇ ମ୍ୟାଚ୍କୁ ଖେଳିବାକୁ ଯିବେ। ଯଦି ଏହି ପ୍ଲେଇଂ 11ରେ କିଛି ପରିବର୍ତ୍ତନ ଦରକାର, ତେବେ ନିଶ୍ଚିତ ରୂପେ ଆପଣ ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରନ୍ତୁ।